ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା ସାହିତ୍ୟ ସୁଧା, ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ନାଁ ସାହିତ୍ୟ ସୁଧା। ତ ଏଇ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ପାଠ ନାଁ, ସାହିତ୍ୟ ବହିର ପ୍ରଥମ ପାଠଟାକୁ ଚାଲନ୍ତୁ ପଢ଼ିବା। ପ୍ରଥମ ପାଠର ନାଁ କ'ଣ ଅଛି ଚାଲନ୍ତୁ ଦେଖିବା। ପ୍ରଥମ ପାଠଟିର ନାଁ ହେଉଛି ଜନ୍ମଭୂମି। ଏଇଟା ଗୋଟେ ପଦ୍ୟ, ଏଟାକୁ ଲେଖିଛନ୍ତି, ଲେଖକ ହେଉଛନ୍ତି କିଏ ସାର? ପଦ୍ୟର ତ କବି ଥାନ୍ତି, ଏହାର କବି ହେଉଛନ୍ତି ମଧୁସୂଦନ ରାଓ। ଚାଲନ୍ତୁ ଏଇ କବିତାଟିକୁ ପଢ଼ିବା। ଜନ୍ମଭୂମି, ରାଗ ହେଲା ଚୋଖୀ। ଚୋଖୀ ରାଗରେ ଏଟାକୁ ଆମର ଗାଇବା। ଚାଲ, ମୁଁ ପ୍ରଥମେ ଗାଇ ଦେଉଛି, ତାପରେ ତୁମମାନଙ୍କୁ ଏହି କବିତାଟି ସହଜରେ ବୁଝାଇଦେବି, ଯେଉଁଟାକୁ ଆମର ମଧୁସୂଦନ ରାଓ ଲେଖିଛନ୍ତି। ଚାଲନ୍ତୁ ପଢ଼ିବା ଭକ୍ତ କବି ମଧୁସୂଦନ ରାଓ। କିନ୍ତୁ ପଢ଼ିବା ପୂର୍ବରୁ ପ୍ରଥମେ ଚାଲନ୍ତୁ କବି ପରିଚୟ ପଢ଼ିଦେବା, ତାପରେ ପଢ଼ିବା। କବି ପରିଚୟ। ଏହି କବିତାର କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ସେ 1835 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1912 ମସିହାରେ ମୃତ୍ୟୁବରଣ କରିଥିଲେ। ଭକ୍ତ କବି ମଧୁସୂଦନ ରାଓ ପୁଣ୍ୟଧାମ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଭକ୍ତ କବି ମଧୁସୂଦନ ରାଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିତର ବିଳାପ ପ୍ରଭୃତି କବିତା ଗୁଡ଼ିକ ଖୁବ୍ ସରଳ ଓ ମନମୁଗ୍ଧକର। ତାହେଲେ ତାଙ୍କର କବିତା ଗୁଡ଼ିକ ନାଁ କ'ଣ? ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିତର ବିଳାପ, ଏସବୁ କ'ଣ ତାଙ୍କର ମନମୁଗ୍ଧକର କବିତା ଗୁଡ଼ିକ। ଜନ୍ମଭୂମି କବିତାରେ କବି ଜନ୍ମମାଟିର ଯଶଗାନ କରିଛନ୍ତି। ଏ ଯେଉଁ ଜନ୍ମଭୂମି କବିତାଟା ଦେଖୁଛେ, ଏଇ କବିତାରେ କବି ଜନ୍ମଭୂମିର ଯଶଗାନ କରିଛନ୍ତି। ଚାଲନ୍ତୁ ତାହେଲେ ଜାଣିବା କ'ଣ ସେଇ ଜନ୍ମଭୂମି କବିତା। ଆମର ପାଠ 1, ଜନ୍ମଭୂମି, ରାଗ ହେଲା ଚୋଖୀ ରାଗ ହେଲା, ରାଗ ହେଲା ଚୋଖୀ। ଚାଲନ୍ତୁ ଗାଇବା। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀ ଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଧନ୍ୟ ମହିମା ତୋହର, ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର। ଦୁଇ ପାରୁଶେ ଜଳଧି, ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣେ ବିରାଜିତ ମହାସାଗର। ବିନ୍ଧ୍ୟଗିରି ବର କଟିରେ ଗଙ୍ଗାଦି କେତେ ନଦୀ ଶୋଭେ ଶରୀରେ। ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ମହାକବି ବେଦ ବ୍ୟାସ, ବାଲ୍ମୀକି, କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ।
ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା। ପଦ୍ମିନୀ ସାବିତ୍ରୀ ସୀତା ଦୁର୍ଗାବତୀ ଆଦି କେତେ ବୀର ରମଣୀ। ନମଇ ମା ଭକତି ଭରେ ଅଧମ କ୍ଷମ ସୁତ ତୋ ଚରଣରେ। ପିଲାମାନେ, ଏଠି ଆମର ଗୀତଟି ସରିଯାଇଛି। ମୁଁ ତୁମମାନଙ୍କୁ ଚୋଖୀ ରାଗରେ ଶୁଣେଇଦେଲି। ତ ତୁମେମାନେ ବି ଏମିତି ଗୀତଟିକୁ ଗାଇପାରିବ ଆଉ ଏଇ ଗୀତଟିକୁ ମନେ ରଖିପାରିବ। ତ ଚାଲନ୍ତୁ, ମୁଁ ତୁମମାନଙ୍କୁ ଗୋଟେ ଆଡ଼େ ବୁଝେଇ ଦେଉଛି। ତେବେ ପ୍ରଥମେ କ'ଣ କହିଲା ନା, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ଏଠି କବି, ଭକ୍ତ କବି ମଧୁସୂଦନ ରାଓ କ'ଣ କହିଛନ୍ତି? ଆମ ଭାରତ ଭୂମିକୁ ମା ସହିତ ତୁଳନା କରିଛନ୍ତି। ଯେପରି ଗୋଟେ ମା ତା ସନ୍ତାନର ସେବା କରିଥାଏ, ଠିକ୍ ସେହିପରି ଆମ ଭାରତ ଭୂମି ଆମ ମା ସହିତ ତାକୁ ତୁଳନା କରିଛନ୍ତି। ମାଆକୁ ଯେମିତି ସବୁ ସ୍ଥାନରେ ସବୁଠୁ ଅଧିକ ଉପରେ ରଖାଯାଏ, ସେମିତି ଆମ ଭାରତକୁ ଗୋଟିଏ ପବିତ୍ର ଭୂମି ବୋଲି କୁହାଯାଇଛି। ଆଉ ଆମେ ସମସ୍ତେ ସେ ଭାରତ ମାର ଆମେ ସମସ୍ତେ ସନ୍ତାନ ବୋଲି ଏହି କବିତାରେ କହିଛନ୍ତି। ଏହି କବିତାର ଆରମ୍ଭରେ ଭକ୍ତ କବି ମଧୁସୂଦନ ରାଓ ଭାରତ ମାର ପାଦବନ୍ଦନା କରିଛନ୍ତି। ପ୍ରଥମେ ତ ସେ ଭାରତ ଭୂମିକୁ ମା ସହିତ ତୁଳନା କରିଛନ୍ତି, ଏହାପରେ ଭାରତକୁ ପବିତ୍ର ଭୂମି ବୋଲି କହିଛନ୍ତି, ତାପରେ ଆମେ ସମସ୍ତେ ତାଙ୍କର ସନ୍ତାନ ବୋଲି ମଧ୍ୟ କହିଛନ୍ତି। ତାପରେ କ'ଣ କହିଲା? ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। କହିଲା ତୋର ଶ୍ରୀ ଚରଣ ସେବା, ତୋର ଶ୍ରୀ ଚରଣ, ଶ୍ରୀ ଚରଣ ମାନେ କ'ଣ ପିଲାମାନେ? ଶ୍ରୀ ଚରଣ ମାନେ, ଶ୍ରୀ ମାନେ ଲକ୍ଷ୍ମୀ, ଚରଣ ମାନେ ପାଦ, ଲକ୍ଷ୍ମୀଙ୍କ ପାଦ ଅର୍ଥାତ୍ ଦେବତାଙ୍କ ପାଦ। ତୋର ଶ୍ରୀଚରଣ ସେବା, ତୋର ସେଇ ଦେବତା ରୂପକ ପାଦର ସେବା ପାଇଁ ମନ ପ୍ରାଣ ଦେବା, ସେଇ ସେବା ପାଇଁ ଆମେ ମନ ଆଉ ପ୍ରାଣ ଦେବା। ଗାଇବା ତୋହର ନାମ ଆନନ୍ଦ ରବେ, ତୋରି ନାମକୁ ଆମେ ଆନନ୍ଦରେ ବା ଖୁସିରେ ଗାଇବା। ଏଠି ଭାରତ ମାକୁ କହିଛନ୍ତି କି ତୋର ଯେଉଁ ସେ ଦେବତା ରୂପୀ ପାଦ, ସେ ପାଦ ସେବା ପାଇଁ ଆମେ ପ୍ରାଣ ଦେବୁ, ଗାଇବୁ ତୋହର ନାମ, ତୋ ନାମକୁ ଆମେ ସଦାସର୍ବଦା ଗାଇବୁ। ରବେ ମାନେ କ'ଣ? ଆନନ୍ଦ ରବେ, ରବେ ମାନେ ମନରେ ବା ଭାବରେ, ଆନନ୍ଦ ମନରେ ବା ଭାବରେ ତୋହରି ସେବା ଆମେ କରିବା, ତୋରି ନାମକୁ ଗାଇବୁ। ବୁଝିପାରିଲ? ତୋ ଆନନ୍ଦେ ହୋଇବା ସୁଖୀ, ତୁ ଯେତେବେଳେ ସୁଖୀ ହବୁ, ତୋ ସୁଖରେ ଆମେ ସୁଖୀ ହବୁ। କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ, ଯଦି ତୁ ବି ଦୁଃଖୀ ହବୁ ତେବେ ତୋ ଦୁଃଖରେ ମଧ୍ୟ ଆମେ ଦୁଃଖୀ ହବୁ। ଏଠାରେ କବି ଭାରତ ମାକୁ କହିଛନ୍ତି କି ଯଦି ତୁ କେତେବେଳେ ସୁଖୀ ହବୁ ତେବେ ତୋ ସୁଖରେ ଆମେ ସୁଖୀ ହବୁ, ଆଉ ଯଦି ତୁ କେବେ ଦୁଃଖୀ ହେଇଯିବୁ ତେବେ ତୋ ଦୁଃଖରେ ମଧ୍ୟ ଆମେ ଦୁଃଖୀ ହେବୁ। ତାପରେ କହିଲା, ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର। କହିଲା ଧନ୍ୟ ମହିମା ତୋହର, ମହିମା ମିନ୍ସ ଗୌରବ, ମହିମା ମାନେ କ'ଣ? ଗୌରବ। ଧନ୍ୟ ତୋର ମହିମା ବା ତୋର ଧନ୍ୟ ତୋର ଗୌରବ, ନାହିଁ ତାର ପଟାନ୍ତର। ପଟାନ୍ତର ଅର୍ଥ ତୁଳନା, ପଟାନ୍ତର ମାନେ ତୁଳନା। ତୋର ଯାହା ମହିମା ଅଛି ବା ଗୌରବ ଅଛି ତାହାର ଆମେ ତୁଳନା କରିପାରିବୁ ନାହିଁ। ମସ୍ତକରେ ହିମାଳୟ ପର୍ବତ ବର, ମସ୍ତକ, ମସ୍ତକ ମାନେ ପିଲାମାନେ ମୁଣ୍ଡ। ଭାରତର ମୁଣ୍ଡରେ ବା ମସ୍ତକରେ କ'ଣ ଅଛି? ହିମାଳୟ ପର୍ବତ ବର, ହିମାଳୟ ପର୍ବତ ବର। ହିମାଳୟ ମାନେ କ'ଣ ଜାଣିଛଟି? ତୁଷାର ପୂର୍ଣ୍ଣ ଥିବା ପର୍ବତ ବର, ପର୍ବତ ବର ମାନେ ପର୍ବତ ଶ୍ରେଷ୍ଠ। ପର୍ବତ ମାନଙ୍କ ଭିତରେ ଶ୍ରେଷ୍ଠ ପର୍ବତ, ସବୁଠାରୁ ବଡ଼ ପର୍ବତ ହେଉଛି କିଏ ସେ ନା ହିମାଳୟ ପର୍ବତ। ତେଣୁ କ'ଣ ନା ସବୁଠାରୁ ବଡ଼ ପର୍ବତ ତୋ ମସ୍ତକରେ ଶୋଭା ପାଉଛି, ସେଟା ପୁଣି ତୁଷାରପୂର୍ଣ୍ଣ ପର୍ବତ। ଦୁଇ ପାରୁସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର। କହିଲା ଦୁଇ ପାରୁସେ ଜଳଧି, ଦୁଇ ପାରୁସେ, ପାରୁସେ ମାନେ ପାର୍ଶ୍ୱରେ, ଜଳଧି ମାନେ ସମୁଦ୍ର। ତୋର ଦୁଇ ପାର୍ଶ୍ୱରେ ଜଳଧି ମାନେ ତୋର ଦୁଇ ପାର୍ଶ୍ୱରେ ସମୁଦ୍ର ଅଛି। ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ବ୍ରହ୍ମପୁତ୍ର ଆଉ ସିନ୍ଧୁ ନଦୀ କ'ଣ ନା ତୋ ଦେହରେ ବୋହି ଯାଇଛନ୍ତି। ଚରଣରେ ବିରାଜିତ ମହାସାଗର, ତୋ ପାଦ ତଳେ କ'ଣ ଅଛି? ମହାସାଗରଟିଏ ଅଛି। ଯଦି ଆମେ ଭାରତର ଦେଖିବା, ଭାରତର ପୂର୍ବ ପଟେ କ'ଣ ଅଛି? ବଙ୍ଗୋପସାଗର। ପଶ୍ଚିମ ପଟେ ଆରବ ସାଗର। ଆଉ ତାର ଯୋଉ ପୁରା ତଳ ଭାଗ, ଯୋଉ ମୁନିଆ ଭାଗଟା ଆମେ ଦେଖୁଛେ ଭାରତ ମାର, ଆମ ଭାରତର ଏ ମୁନିଆରେ କୋଉ ସାଗର ଏଇଟା ଅଛି? ଏଇଟା ଭାରତ ମହାସାଗର ଅଛି। ବୁଝିପାରିଲ? ଉପରେ ହିମାଳୟ ପର୍ବତ, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ତଳେ ଭାରତ ମହାସାଗର। ଆଉ ଏଇ ଭାରତ ଦେହରେ ବିଭିନ୍ନ ନଦୀମାନ ପ୍ରବାହିତ ହେଉଛନ୍ତି। ବିନ୍ଧ୍ୟଗିରି ବର କଟିରେ ଗଙ୍ଗାଦି କେତେ ନଦୀ ଶୋଭେ ଶରୀରେ। ବିନ୍ଧ୍ୟଗିରି ବର କଟିରେ, ବିନ୍ଧ୍ୟ ମାନେ କ'ଣ ପିଲାମାନେ? ବିନ୍ଧ୍ୟ ମାନେ ହେଉଛି ଭାରତର ମଧ୍ୟ ଭାଗରେ ଥିବା ପର୍ବତମାଳା। ବିନ୍ଧ୍ୟ ମାନେ ଭାରତର ମଧ୍ୟ ଭାଗରେ ଥିବା ପର୍ବତମାଳା। ଗିରିବର, ଗିରିବର ମାନେ ସେ ପର୍ବତ ଶ୍ରେଷ୍ଠ। ତାହେଲେ କ'ଣ ନା ଗିରିବର କଟିରେ, କଟିରେ ମାନେ କ'ଣ? କଟିରେ ମାନେ ଅଣ୍ଟା। ଭାରତର ଅଣ୍ଟା ଦେଶରେ କ'ଣ ଅଛି? ଅଣ୍ଟା ଦେଶରେ ନା ବିନ୍ଧ୍ୟଗିରି ପର୍ବତମାଳା। ଭାରତର ମଝି ଭାଗରେ କ'ଣ ନା ପର୍ବତମାଳା ଅଛି ବୋଲି କହିଛନ୍ତି। ଭାରତର ଅଣ୍ଟା ଦେଶରେ ପର୍ବତମାଳା ଅଛି ବୋଲି ଏଠାରେ କବି ମଧୁସୂଦନ ରାଓ କହିଛନ୍ତି। ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଏହା ସହିତ କ'ଣ ନା ଗଙ୍ଗା ପରି କେତେ ନଦୀ, ଗଙ୍ଗା ପରି ଆଉ କ'ଣ କେତେ ନଦୀ ଅଛି ନା ଗଙ୍ଗା, ଯମୁନା, ସରସ୍ୱତୀ ହେଲା, ବ୍ରାହ୍ମଣୀ, କୃଷ୍ଣା, କାବେରୀ, ଏସବୁ ନଦୀ କେଉଁଠି ବୋହି ଯାଇଛନ୍ତି ନା ଆମ ଭାରତର ଶରୀରରେ ବୋହି ଯାଇଛନ୍ତି। ଆମ ଭାରତ ମା ଶରୀରରେ ଏ ସମସ୍ତ ନଦୀ ବୋହି ଯାଇଛନ୍ତି। ବୁଝିପାରିଲ ପିଲାମାନେ? କହିଲା ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ। କହିଲା ଜନମିଲେ ତୋ କୋଳରେ, ଏଇ ଭାରତ ପବିତ୍ର ଭୂମିରେ, ମାନେ ଭାରତକୁ ଆମେ ଯେହେତୁ ମା କହୁଛେ, ଏ ମା କୋଳରେ କେତେ ସୁର ବୀର ନର ନରେ, କେତେ ଅସୁର, କେତେ ବୀର, କେତେ ନର ମିନ୍ସ ମଣିଷ ଜନ୍ମ ଲାଭ କରିଛନ୍ତି। ନର ମାନେ ମଣିଷ ଜନ୍ମ ଲାଭ କରିଛନ୍ତି। ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ଏହି ଭାରତ ରୂପକ ପବିତ୍ର ଭୂମିରେ ବା ଏହି ଭାରତ ମା କୋଳରେ ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ ଏ ସମସ୍ତ ମହାତ୍ମା, ଏ ସମସ୍ତ ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି। ରାମଚନ୍ଦ୍ର ଆମର ରାଜା ଥିଲେ, ହଁ କି ନାହିଁ? ଭୀଷ୍ମ କିଏ ଥିଲେ? ଭୀଷ୍ମ ଥିଲେ ଆମର କ'ଣ? ପିତାମହ ଭୀଷ୍ମ, କୌରବମାନଙ୍କର ପିତାମହ ଥିଲେ ଆଉ ଗଙ୍ଗା ମାଙ୍କର ପୁତ୍ର ମଧ୍ୟ ଥିଲେ ଭୀଷ୍ମ। ଦ୍ରୋଣ ଥିଲେ କ'ଣ? ଦ୍ରୋଣାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟ। ଦ୍ରୋଣ କ'ଣ ଥିଲେ ନା ଗୁରୁ ଥିଲେ। ପଞ୍ଚୁ ପାଣ୍ଡବ ଏବଂ 100 କୌରବଙ୍କର ଗୁରୁ କିଏ ଥିଲେ ନା ଦ୍ରୋଣାଚାର୍ଯ୍ୟ ଥିଲେ, ହଁ କି ନାହିଁ? କର୍ଣ୍ଣ ଜଣେ କ'ଣ ମହା ବଡ଼ ଯୋଦ୍ଧା ଥିଲେ। ଅର୍ଜୁନ ମଧ୍ୟ ଜଣେ ବଡ଼ ଯୋଦ୍ଧା ଥିଲେ। ସମସ୍ତେ କ'ଣ ନା ସମସ୍ତେ ଭାରତ ମା କୋଳରେ ଜନ୍ମ ଲାଭ କରିଛନ୍ତି। ମହାକବି ବେଦ ବ୍ୟାସ ବାଲ୍ମୀକ କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ମହାକବି ବେଦବ୍ୟାସ, ମହାକବି କିଏ ସେ ନା ବେଦବ୍ୟାସ। ବେଦବ୍ୟାସ ଆମର କ'ଣ ରଚନା କରିଥିଲେ କି ପିଲାମାନେ? କ'ଣ? ମହାଭାରତ। ମହାକବି ବେଦବ୍ୟାସ ଯିଏ ସଂସ୍କୃତ ମହାଭାରତକୁ ଲେଖିଥିଲେ। ବାଲ୍ମୀକ କାଳିଦାସ, ବାଲ୍ମୀକି କ'ଣ କରିଥିଲେ ନା ବାଲ୍ମୀକି ଆମର ରାମାୟଣ ଲେଖିଥିଲେ, ଆଉ କାଳିଦାସ ଆମର ବିଭିନ୍ନ ସଂସ୍କୃତର କାବ୍ୟ କବିତା ମାନ ଲେଖିଛନ୍ତି। ବାଲ୍ମୀକି କଥା କହିବା ଯଦି କ'ଣ, ବାଲ୍ମୀକି କ'ଣ ନା ଆଗରୁ ତାଙ୍କ ପାଟିରେ ରାମ ମଧ୍ୟ ହେଉନଥିଲା। ସେ କ'ଣ ମରା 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 କହି ପାଟିରେ ରାମ ହେଲା ଏବଂ ସେଇ ତପସ୍ୟା କରିବା ମଧ୍ୟରେ ସେ ତାଙ୍କ ଉପରେ ଉଇ ହୁଙ୍କା ହୋଇଯାଇଥିଲା ଏବଂ ତାପରେ ଠାକୁରଙ୍କ ଠାରୁ ବର ପାଇ ସେ ରାମାୟଣ ଲେଖିଥିଲେ। ଆଉ କାଳିଦାସ କଥା କହିବା ଯଦି, କାଳିଦାସ ଜଣେ କ'ଣ ଥିଲେ ନା ସେ ଜଣେ ମହାମୂର୍ଖ ଥିଲେ। କାରଣ ତାଙ୍କର କୁହାଯାଏ ଯେ ସେ କ'ଣ ନା ଯେଉଁ ଡାଳରେ ବସୁଥିଲେ ସେଇ ଡାଳରେ ବସିକି ଗଛକୁ ହାଣୁଥିଲେ। ତେଣୁ କ'ଣ କାଳିଦାସ ପରି ସବୁଠୁ ବଡ଼ ମୂର୍ଖ ଥିଲେ ଏବଂ ଯେତେବେଳେ ସେ ମା ସରସ୍ୱତୀଙ୍କୁ ଆରାଧନା କରିଥିଲେ, ସେ ପଣ୍ଡିତତ୍ଵ ଲାଭ କରିଥିଲେ। ବୁଝିପାରିଲ ପିଲାମାନେ? କାଳିଦାସ କ'ଣ ନା କୁମାର ସମ୍ଭବମ ପରି ଅନେକ କାବ୍ୟ କବିତା ମାନ ସେ ଲେଖିଛନ୍ତି କାଳିଦାସ। ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଏଇ ବେଦବ୍ୟାସ ହୁଅନ୍ତୁ, ବାଲ୍ମୀକି ହୁଅନ୍ତୁ, କାଳିଦାସ ହୁଅନ୍ତୁ, ଏମାନେ ସମସ୍ତେ ଆମ ଭାରତ ମାର ଯଶକୁ ଗାନ କରିଛନ୍ତି। ତାଙ୍କ ଗ୍ରନ୍ଥ ମାନଙ୍କରେ ସେ ଭାରତ ମାର ଯଶକୁ ଗାନ କରିଛନ୍ତି। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ଚୈତନ୍ୟାଦି ମହାତ୍ମା ଜନେ, ଚୈତନ୍ୟ ପରିକି ଜଣେ ମହାତ୍ମା ଏ ଭାରତ ମା କୋଳରେ ଜନ୍ମ ହୋଇଥିଲେ। ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ଚାରିଆଡ଼େ ସେ କ'ଣ ପ୍ରଚାର କଲେ? ବିଭୁ ନାମ। ବିଭୁ ମାନେ ଭଗବାନ। ସେ କ'ଣ କଲେ ନା ଆନନ୍ଦ ମନରେ, ଖୁସି ମନରେ ଭଗବାନଙ୍କ ନାମ ଚାରିଆଡ଼େ ପ୍ରଚାର କଲେ। ନେକ୍ସଟ କ'ଣ କହିଲା ନା କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। କହିଲା କେତେ କେତେ ପୁଣ୍ୟବତୀ, କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ। ଏଇ ଭାରତ ଭୂଇଁରେ, ଭାରତ ମା କୋଳରେ କେତେ କେତେ ପୁଣ୍ୟବତୀ ଏବଂ କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। ଏଇ ଭାରତ ଭୂଇଁରେ, ଏଇ ଭାରତ ମା କୋଳରେ କେତେ କେତେ ବୀର ନାରୀମାନେ ଜନ୍ମ ଲାଭ କରିଛନ୍ତି। ସମସ୍ତେ ତୋହର ଦୁହିତା। ସମସ୍ତେ ହେଉଛନ୍ତି କ'ଣ? ତୋହର ଦୁହିତା। ଦୁହିତା ମାନେ କ'ଣ ପିଲାମାନେ? ଦୁହିତା ମାନେ ଝିଅ ବା କନ୍ୟା। ବୁଝିପାରିଲ? ଝିଅମାନଙ୍କୁ କୁହାଯାଏ ଦୁହିତା ବୋଲି। ସମସ୍ତେ ତୋହର ଦୁହିତା, ପଦ୍ମିନୀ, ସାବିତ୍ରୀ, ସୀତା। ସମସ୍ତେ ହେଉଛନ୍ତି ତୋର ଝିଅ। ସେମାନେ କିଏ? ସେ ପଦ୍ମିନୀ ହୁଅନ୍ତୁ, ସାବିତ୍ରୀ ହୁଅନ୍ତୁ କି ସୀତା ହୁଅନ୍ତୁ। ଦୁର୍ଗାବତୀ ଆଦି କେତେ ବୀର ରମଣୀ। ଏହା ସହିତ ଦୁର୍ଗାଙ୍କ ପରି କେତେ ବୀର ରମଣୀ, ମାନେ କେତେ ବୀର ରମଣୀ। ବୀର ରମଣୀ ମାନେ ସାହସୀ ନାରୀ। ଦୁର୍ଗାଙ୍କ ପରି କେତେ ସାହସୀ ନାରୀ ବା ସାହସୀ ସ୍ତ୍ରୀ ଏ ଧରାପୃଷ୍ଠରେ ବା ଏ ଭାରତ ମା କୋଳରେ ଜନ୍ମ ଲାଭ କରିଛନ୍ତି। ନମଇ ମା ଭକତି ଭରେ ଅଧମ କ୍ଷମ ସୁତ ତୋ ଚରଣରେ। କହିଲା ନମଇ ମା ଭକତି ଭରେ, ଏ ମା, ଏ ଭାରତ ମା, ମୁଁ ତୋତେ ଭକ୍ତି ଭରରେ ନମସ୍କାରଟିଏ କରୁଛି ବା ତୋ ପାଦ ତଳେ ମୋ ମଥାକୁ ନୁଆଇଁ ଦଉଛି। ଏ କଥା କିଏ କହୁଛନ୍ତି? ଏ କଥା ଭକ୍ତ କବି ମଧୁସୂଦନ ରାଓ କହୁଛନ୍ତି। ଆଉ କ'ଣ କହୁଛନ୍ତି ନା ଅଧମ ଅକ୍ଷମ ସୁତ ତୋ ଚରଣରେ। ଅଧମ ମାନେ ନୀଚ, ଅକ୍ଷମ ମାନେ ଅସମର୍ଥ, ସୁତ ମାନେ ସନ୍ତାନ ବା ପୁଅ, ତୋ ଚରଣରେ। ଆ ଅର୍ଥ ହେଲା କି ମୁଁ ନୀଚ ଏବଂ ଅସମର୍ଥ ସନ୍ତାନଟିଏ ତୋ ପାଦ ତଳେ ପ୍ରଣାମ କରୁଛି। ବୁଝିପାରିଲ ପିଲାମାନେ? ଶେଷରେ କ'ଣ କହିଲେ କବି? ବୁଝିପାରିଲ କ'ଣ କହିଲେ ନା ମୋ ଭଳି ନୀଚ ଅସମର୍ଥ ସନ୍ତାନଟିଏ ବା ପୁଅଟିଏ ତୋର ପାଦ ତଳେ ଭକତି ମନରେ ପ୍ରଣାମ ଜଣାଉଛି। ବୁଝିପାରିଲ ପିଲାମାନେ? ଏତିକିରେ କବିତାଟି ଆମର ଶେଷ ହେଇଯାଇଛି। ଭାବୁଛି ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ମୁଁ ଏଇ କବିତାଟି ବହୁତ ହି ଭଲ ଭାବରେ ବୁଝେଇ ଦେଇଛି। ଯଦି ବି ପିଲାମାନେ ତୁମମାନଙ୍କର କେଉଁଠି ଅବୁଝା ଅଛି, ତ ତୁମେମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କାରଣ ଇଏ ହେଉଛନ୍ତି ସେହି ଭକ୍ତ କବି ମଧୁସୂଦନ ରାଓ, ଯାହାର ବହି ତୁମେମାନେ ପିଲାବେଳେ ପଢ଼ିଛ। ଆମର ଛବିଳ ମଧୁ ବର୍ଣ୍ଣବୋଧ ଏହି ମହାପୁରୁଷ ହିଁ ଲେଖିଛନ୍ତି। ତୁମେ ପିଲାଦିନେ ଯେଉଁ ଅଖ ଚକ କଳ ଏ ଯେଉଁ ବହି ପଢ଼ିଛ, ଛବିଳ ମଧୁ ବର୍ଣ୍ଣବୋଧ, ଏହି ବହିକୁ ଲେଖିଛନ୍ତି ମଧୁସୂଦନ ରାଓ। ବୁଝିପାରିଲ ପିଲାମାନେ? ତାଙ୍କ ଦ୍ୱାରା ଲିଖିତ ସେହି ପୁସ୍ତକକୁ ଆମେ ପଢ଼ିଥିଲେ ବୋଲି ଆଜି ଆମେ ଏଇ ଓଡ଼ିଆ ବହିକୁ ଅତି ସହଜରେ ପଢ଼ିପାରୁଛେ। ବୁଝିପାରିଲ ପିଲାମାନେ? ତାଙ୍କ ଦ୍ୱାରା ଏହି ଦେଶାତ୍ମକ ବୋଧ କବିତାଟି ମୁଁ ତୁମମାନଙ୍କୁ ବହୁତ ହି ଭଲ ଭାବରେ ବୁଝେଇ ଦେଇଛି। ଯଦି ତୁମମାନଙ୍କର ଏହି କବିତାରେ, ଏହି ଦେଶାତ୍ମକ ବୋଧ କବିତାରେ ଯଦି କେଉଁଠାରେ ବି କିଛି ଅବୁଝା ଅଛି, ତେବେ ତୁମେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଆଶା କରୁଛି ପିଲାମାନେ, ତୁମେମାନେ ଏ ଭିଡ଼ିଓଟି ବହୁତ ହି ଭଲ ଭାବରେ ବୁଝିପାରିଥିବେ, କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଯଦି ବି ତୁମମାନଙ୍କର ସାଙ୍ଗ ଏଇ କ୍ଲାସ୍ଟି କରିନାହାନ୍ତି, ତେବେ ତୁମେମାନେ ନିଶ୍ଚିତ ସେମାନଙ୍କୁ ଏହି ଭିଡ଼ିଓଟି ପଠାଇ ଦିଅନ୍ତୁ, ସେମାନେ ଏହି କ୍ଲାସ୍ଟି ନିଶ୍ଚିତ ଭାବରେ କରିନିଅନ୍ତୁ। ତେବେ ଦେଖାବା ଆଉ ଗୋଟେ ଭିଡ଼ିଓ ଏବଂ ନୂଆ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।